3 3 6 ହେଇଯିବ, ଦି ସାଇଡ଼୍ 3 3।
ଡକ୍ଟର ହେମନ୍ତ କୁମାର ସିଂ।
ସାର୍, କ'ଣ ଘଟଣା ହେଇଛି ଏଠି?
ଶୁକ୍ରବାର 30 ତାରିଖ 3ଟା 3:30 ଭିତରେ ଓସଙ୍ଗରୁ ଜଣେ ରୋଗୀ ଆସିଥିଲେ, ଯୋଗମାୟା ମହାନ୍ତି। ତାଙ୍କର ବୟସ 73 ବର୍ଷ ଥିଲା। ସେ ସମୟରେ ଡ୍ୟୁଟିରେ ଥିଲେ ଡକ୍ଟର ମାନସ ରଞ୍ଜନ ମହାନ୍ତି। କିଛି ଲୋକ ମଦ୍ୟପାନ କରି ଆସିଥିଲେ। ସେମାନେ ଅଟୋ ପାଖକୁ ଡାକିବା ପାଇଁ, ଅଟୋରେ ଦେଖିବା ପାଇଁ ତାଙ୍କୁ କହିଥିଲେ। ସାର୍ ଅଟୋ ପାଖକୁ ତୁରନ୍ତ ଗଲାବେଳକୁ ସେଠି ଦେଖିବାର ପ୍ରୋବ୍ଲେମ୍ ହେଲା। ସାଙ୍ଗେ ସାଙ୍ଗେ ଭିତରକୁ ନେଇକି ଆସିଲେ ଏବଂ ସେ ବେଡ଼୍ରେ ସାର୍ ତାକୁ ମୃତ ଘୋଷଣା କଲେ। ସମସ୍ତ ସେଥିରୁ କେତେଜଣ ଅସ୍ତ୍ରାଭ୍ୟାସରେ ଏବଂ ମାରପିଟ ମଧ୍ୟ ସାର୍ଙ୍କୁ କରିଥିଲେ। ଡ୍ୟୁଟିରେ ଯେଉଁ ଥିଲେ, ଯେଉଁ ଷ୍ଟାଫ୍ ନର୍ସ ଥିଲେ, ତାଙ୍କୁ ମଧ୍ୟ ସେମାନେ ନାନା ପ୍ରକାର ଭାଷା, ଖରାପ ଭାଷା ପ୍ରୟୋଗ କରିଥିଲେ ଏବଂ ନାନା ପ୍ରକାର ହତ୍ୟା ଏବଂ ଦୁଷ୍କର୍ମ ଧମକ ଦେଇଥିଲେ। ଆଉ
ବର୍ତ୍ତମାନ ଆପଣ ଏ ନେଇ ଲିଖିତ ଆକାରରେ କିଛି ଦେଇଛନ୍ତି?
ହଁ, ଏହି ଘଟଣା ବାବଦରେ ଆମେ ତୁରନ୍ତ ଥାନାରୁ ଜଣାଇଥିଲୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ।